ଅସ୍ତରଙ୍ଗ ବ୍ଲକ ମାଳଦା ଗ୍ରାମର ଶାନ୍ତି ବସ୍ତିଆ। ଶାନ୍ତିଙ୍କ ଦୁଃଖ କହିଲେ ନ ସରେ। ରୋଗ ଶଯ୍ୟାରେ ଶାନ୍ତି, ପହଞ୍ଚିଲାନି ପ୍ରଶାସନ। ହଁ ଦର୍ଶକ ବନ୍ଧୁ, 2022 ମସିହା ନଭେମ୍ବର 21 ତାରିଖରେ ଆମେ ଖବର ପ୍ରସାରଣ କରିଥିଲୁ ଏହି ଅସହାୟ ବୃଦ୍ଧା ଶାନ୍ତି ବସ୍ତିଆଙ୍କ ପାଇଁ। ସ୍ୱାମୀ ପରିତ୍ୟକ୍ତା, ସାହାରା କେହି ନାହାନ୍ତି। ଅସହାୟ ଅବସ୍ଥାରେ ବାଲିଆପାଟ ଶିବ ମନ୍ଦିରରେ ଦିନ କାଟୁଥିଲେ ଏହି ଅସହାୟ ବୃଦ୍ଧା। ଅସ୍ତରଙ୍ଗ ତହସିଲଦାର ଖବର ଉପରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଖୁବ୍ ଶୀଘ୍ର ସାମାଜିକ ନିରାପତ୍ତା କେନ୍ଦ୍ର ସହିତ ଆଲୋଚନା କରି ତୁରନ୍ତ ତାଙ୍କର ଥଇଥାନର ବ୍ୟବସ୍ଥା କରାଯିବ। କିନ୍ତୁ 8 ମାସ ବିତିଯାଇଥିଲେ ସୁଦ୍ଧା ତହସିଲଦାରଙ୍କ କଥା କାଗଜ କଲମରେ ରହିଯାଇଛି। ବର୍ତ୍ତମାନ ମାଳଦା ଗ୍ରାମର ଏକ ଦୋକାନ ନିକଟରେ ପାଲଟାଣି ରହୁଛନ୍ତି ଶାନ୍ତି ବସ୍ତିଆ। ଗାଁରେ ଯିଏ ଯାହା ଦେଉଛି ତାକୁ ଖାଉଛନ୍ତି, କିନ୍ତୁ ଅସହାୟ ହୋଇପଡ଼ୁଛି ଶାରୀରିକ ଯନ୍ତ୍ରଣା। ଗୋଡ଼ ହାତ ଫୁଲିଗଲାଣି, ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେଉଛି। ବୟସର ଅପରାହ୍ନରେ ନିଜ ଶରୀର ପାଇଁ ସାହାଯ୍ୟ ଭିକ୍ଷା କରୁଛନ୍ତି ଶାନ୍ତି ବସ୍ତିଆ। କେମିତି ଭୁଲିଗଲେ ସ୍ଥାନୀୟ ତହସିଲଦାର? ଯଦି ରାଜ୍ୟ ସରକାରଙ୍କର ଅନେକ ଯୋଜନା ଏଭଳି ଅସହାୟଙ୍କ ପାଇଁ ରହିଛି, ତାହେଲେ କାହିଁକି ପ୍ରଶାସନ ଏଠି ଅନ୍ଧର ଭୂମିକା ନେଉଛି, ତାହା ବି ସନ୍ଦେହ ଘେରରେ। ପ୍ରଥମେ 8 ମାସ ପୂର୍ବରୁ କହିଥିବା କଥା ରଖିପାରିଲେ ନାହିଁ ତହସିଲଦାର। ଏବେ ଖବର ପ୍ରସାରଣ ପରେ ପ୍ରଶାସନ କି ବ୍ୟବସ୍ଥା ଗ୍ରହଣ କରୁଛି, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।